ବାତ୍ୟା ୟାସ୍କୁ ଦୃଷ୍ଟି ଆଗରେ ରଖି ଯାଜପୁର ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। ଚଣ୍ଡିଖୋଲରୁ ବାଲେଶ୍ୱର ମଧ୍ୟରେ ଗାଡ଼ି ଚଳାଚଳ ଉପରେ କଟକଣା। ଏନେଇକି କଟକଣା ଲଗାଇଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ଆଜି ରାତି 12ଟାରୁ ଆସନ୍ତାକାଲି ସକାଳ 12ଟା ଯାଏଁ ଗାଡ଼ି ଚଳାଚଳ ବନ୍ଦ ରଖାଯିବ। ଚଣ୍ଡିଖୋଲରୁ ବାଲେଶ୍ୱରକୁ କୌଣସି ଗାଡ଼ି ଛଡ଼ାଯିବ ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ରାତି 12ଟା କାଲି ଦିନ 12ଟା ପର୍ଯ୍ୟନ୍ତ, 12 midnight to 12 noon, ଆମର ଯେତେ ବି ଭେହିକୁଲାର ମୁଭମେଣ୍ଟ ରହିବେ ଚଣ୍ଡିଖୋଲ ବାଲେଶ୍ୱର ସାଇଡ଼୍ରେ, ଯେତେ ବି ଭେହିକଲ୍ ରହିବେ, except for emergency vehicle ଛାଡ଼ିକି ଯେତେ ବି ମୁଭମେଣ୍ଟ ରହିବେ ଚଣ୍ଡିଖୋଲ ବାଲେଶ୍ୱର ସାଇଡ଼୍, ସେ 12 ଘଣ୍ଟେ ପାଇଁ ଆମେ ବନ୍ଦ ରଖିବୁ। ତ ଏହି ଆପଣମାନଙ୍କର ସେଫ୍ଟି ପାଇଁ ଅଛି। ଏହି ପୂର୍ବରେ ବି ସାଇକ୍ଲୋନ୍ ଆମେ ଗୁଡ଼ାଏ ଥର ଦେଖିଲୁ କି ଯେଉଁ ଟ୍ରକ୍ ଓଭରଟର୍ନ ହେଇଯାଉଛି କି ଆକ୍ସିଡେଣ୍ଟ ହେଉଛି। ସେ ମନରେ ରଖିକି ଆମ ସାଇଡ଼୍ରେ ଗୋଟେ ଅର୍ଡ଼ର ଆଜି ପାସ୍ ହେଲା କି ଚଣ୍ଡିଖୋଲ ଯେଉଁ ଆମର NH ଅଛି, ସେଠି ଚଣ୍ଡିଖୋଲ ପଏଣ୍ଟ ଟୁ ବାଲେଶ୍ୱର ପର୍ଯ୍ୟନ୍ତ ସେ ଡାଇରେକ୍ସନରେ ଆମ ଚଣ୍ଡିଖୋଲରେ ସବୁ ଭେହିକଲ୍କୁ, ଏକ୍ସେପ୍ଟ ଫର୍ ଏମର୍ଜେନ୍ସି ଭେହିକଲ୍ ଯେଉଁ ରହିବେ, ସେ ଡାଇରେକ୍ସନରେ ଯେତେ ଭେହିକଲ୍ ଯିବେ ତାଙ୍କୁ ଆମେ ବନ୍ଦ ରଖିବୁ। ତ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣ ଯେଉଁ ଟ୍ରାଭେଲ୍ ପ୍ଲାନ୍ ଅଛି ସେଇ ଅନୁସାରେ ବନାନ୍ତୁ। ରାତି 12ଟା ବେଳେ ଆମେ ସେ ଯେଉଁ ଅଛି ସେ ଚେକ୍ ପଏଣ୍ଟରେ ଏକ୍ସେପ୍ଟ ଫର୍ ଏମର୍ଜେନ୍ସି ଭେହିକଲ୍ ସବୁ ଭେହିକଲ୍ର ମୁଭମେଣ୍ଟ ବନ୍ଦ କରିବୁ ବାଲେଶ୍ୱର ସାଇଡ଼୍।
ସେ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆମ ପ୍ରତିନିଧି ଗୁଲାମ ଗସ୍ ଯାଜପୁର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଗୁଲାମ, ବାତ୍ୟା ୟାସ୍କୁ ନେଇକି ବର୍ତ୍ତମାନ ପୁରା ରାଜ୍ୟ ବର୍ତ୍ତମାନ ପ୍ରସ୍ତୁତ ରହିଛି। ବିଭିନ୍ନ ପ୍ରକାରର ବର୍ତ୍ତମାନ କାମ କରାଯାଉଛି, ଲୋକମାନଙ୍କୁ ଇଭାକୁଏସନ ପ୍ରୋସେସ ବର୍ତ୍ତମାନ ଚାଲିଛି। ୟାରି ଭିତରେ ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ହୋଇଛି ଲୋକମାନଙ୍କ ପାଇଁ, କ'ଣ ଗାଇଡଲାଇନ ବର୍ତ୍ତମାନ ଆସିଛି?
ଦେଖନ୍ତୁ, ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ୟସ୍ ବାତ୍ୟାକୁ ପ୍ରଭାବକୁ ଦୃଷ୍ଟିରେ ରଖି ପାଖାପାଖି 400 ଗୋଟି ଆଶ୍ରୟସ୍ଥଳ, ଅସ୍ଥାୟୀ ଆଶ୍ରୟସ୍ଥଳ କରାଯାଇଛି ଏବଂ ଏଥିରେ ପାଖାପାଖି 4 ଲକ୍ଷ ଲୋକଙ୍କୁ ଏଭାକୁଏଟ୍ କରିବାର ବ୍ୟବସ୍ଥା କରାଯାଇଛି ଏବଂ ଆଜି ସକାଳୁ ଇଭାକୁଏସନ ମଧ୍ୟ ଆରମ୍ଭ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହି ରଖେ ସ୍ନିଗ୍ଧା, ଯେ ବାତ୍ୟାର ପ୍ରଭାବକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଚଣ୍ଡିଖୋଲ ରହିଛି, ଚଣ୍ଡିଖୋଲରୁ ବାଲେଶ୍ୱରକୁ ଯୋଉ ଗାଡି ଯାତାୟାତ ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଛି ଏବଂ ଆଜି ରାତି 12ଟାରୁ କାଲି ଦିନ 12ଟା ପର୍ଯ୍ୟନ୍ତ ଏଇ ଗାଡି ସବୁ ଏ ରାସ୍ତା ଦେଇକି ଯାଇ କେବଳ ଏମର୍ଜେନ୍ସି ଗାଡିକି ଛାଡ଼ିଦେଲେ ଅନ୍ୟ ଗାଡି ସମସ୍ତଙ୍କୁ ସେଠି ବନ୍ଦ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେଠାରେ ପୋଲିସ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିକି ଯେଉଁ ଏମର୍ଜେନ୍ସି ଗାଡି ଥିବ କେବଳ ସେଇ ଗାଡି ମାନଙ୍କୁ ଛାଡିବେ ଏବଂ ଅନ୍ୟ ଗାଡି ମାନଙ୍କୁ ସେଇଠି ରୋକି ଦିଆଯିବ। ସ୍ନିଗ୍ଧା।
ଯାଜପୁର ଗୁଲାମ, ବର୍ତ୍ତମାନ ଯାଜପୁରରେ କେତେ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରଣ କରାଗଲାଣି? ଯଦିଓ ଟାର୍ଗେଟ ରଖାଯାଇଥିଲା ଯାଜପୁରରେ 20,000, କେତେ ଲୋକଙ୍କୁ ବର୍ତ୍ତମାନ ଇଭାକୁଏଟ୍ ବା ସ୍ଥାନାନ୍ତରଣ କରାଗଲାଣି?
ଦେଖନ୍ତୁ, ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 4 ଲକ୍ଷ ଲୋକଙ୍କୁ ଇଭାକୁଏସନ ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ଆଜି ସକାଳ ସୁଦ୍ଧା ଯାହା ଜଣାପଡୁଛି, ପାଖାପାଖି ଦଶର ଏ ଯୋଉ ବାତ୍ୟା ହେଇଛି, ବାତ୍ୟାର ଇଫେକ୍ଟ ବିଶେଷ କରି ଯାଜପୁର ଜିଲ୍ଲାର ଦଶରଥପୁର, ବିଞ୍ଝାରପୁର ଏବଂ ଯାଜପୁର ଏବଂ ବରୀ ବ୍ଲକ, ଏଇ ଚାରିଟି ବ୍ଲକରେ ପଡିବାର ବେଶୀ ସମ୍ଭାବନା ରହିଛି, ଯାହା ଜିଲ୍ଲାପାଳ ଆମକୁ ଗତକାଲି ସୂଚନା ଦଉଥିଲେ। ତେବେ ଏହାକୁ ଦୃଷ୍ଟିରେ ରଖି ଯୋଉ ଏନଡିଆରଏଫ ଟିମ୍ ଦୁଇଟି ଆସିଛି, ଏନଡିଆରଏଫ ଟିମ୍କୁ ଗୋଟେ ବରୀ ଏବଂ ଗୋଟେ ବିଞ୍ଝାରପୁର ଏବଂ ଓଡ୍ରାଫ ଟିମ୍ ଗୋଟେ ଯାଜପୁର ବ୍ଲକରେ, ଦଶରଥପୁର ବ୍ଲକରେ ରଖାଯାଇଛି ଏବଂ ଇଭାକୁଏସନ କାମ କାର୍ଯ୍ୟ ସକାଳୁ ତ୍ୱରାନ୍ୱିତ କରାଯାଉଛି। ଏବଂ ପାଖାପାଖି ଯାହା ସୂଚନା ଥିଲା, ଦିନ 12ଟା ସୁଦ୍ଧା ପାଖାପାଖି 20,000 ଲୋକଙ୍କୁ ଇଭାକୁଏସନ କରିଦିଆଯାଇଥିଲା। ଏବଂ ଇଭାକୁଏସନ ଯୋଉ କରାଯାଉଛି, ଯୋଉ ଆଶ୍ରୟସ୍ଥଳୀ ରହିଛି ସେଠି ଖାଦ୍ୟପେୟର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଲୋକମାନେ କେମିତି ସୁରୁଖୁରୁରେ ଆସି ସେଠି ରହିପାରିବେ ଏବଂ ଖାଦ୍ୟ ଖାଇପାରିବେ ଏବଂ ଏ ସମସ୍ତ ଘଟଣାକୁ କରୋନାକୁ ଦୃଷ୍ଟିରେ ରଖି, କରୋନା କଟକଣାକୁ ଦୃଷ୍ଟିରେ ରଖି କରାଯାଇଛି। ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ 5 ଜଣ ଅଧିକାରୀ ଅଛନ୍ତି, ମାନେ ବରିଷ୍ଠ ଅଧିକାରୀ, ସେମାନଙ୍କୁ ଦୁଇ ଦୁଇଟି ବ୍ଲକର ଦାୟିତ୍ୱ ଦିଆଯାଇଛି, ହସ୍ତାନ୍ତର କରାଯାଇଛି ଏବଂ ସମସ୍ତ ବିଡିଓ ଏବଂ ତହସିଲଦାର ଏଇ ଦାୟିତ୍ୱରେ ରହିଛନ୍ତି ଏବଂ ସମସ୍ତ ଥାନା ଅଧିକାରୀଙ୍କୁ ଆଲର୍ଟ ରଖାଯାଇଛି। ସ୍ନିଗ୍ଧା।
ଗୁଲାମ, ବର୍ତ୍ତମାନ ଯାଜପୁରରେ ପାଗ କେମିତି ଅଛି?
ଦେଖନ୍ତୁ, ଗତକାଲି ଅପରାହ୍ନଠୁ ବର୍ଷା ଝିପଝିପ ଲାଗି ରହିଥିଲା ଏବଂ ତା ମଝିରେ ମଝିରେ କମି ଯାଉଥିଲା ଏବଂ ବଢୁଥିଲା। ଆଜି ସକାଳୁ କିନ୍ତୁ ବର୍ଷା ଲାଗି ରହିଛି। ଏବେ ଯାହା ଜଣାପଡୁଛି, ସୁଲୁସୁଲିଆ ପବନ ଆରମ୍ଭ ହେଇଛି, କିଛି ସମୟ ପାଇଁ ଆରମ୍ଭ ହେଇଛି ପବନ ଏବଂ ମଝିରେ ମଝିରେ ବର୍ଷା ହଉଛି ଏବଂ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ବର୍ତ୍ତମାନ ବର୍ଷା ବନ୍ଦ ରହିଛି ଏବଂ ଏଇ ବର୍ଷା ଯାହା ଜଣା ପଡୁଛି
ଯାଜପୁରରେ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ଗୁଲାମ ଗସ୍। ଧନ୍ୟବାଦ ଗୁଲାମ, ସବିଶେଷ ସୂଚନା ପାଇଁ।